ପୁଣି ଖଟିଆରେ ବୁହାଇଲେ ଗର୍ଭବତୀ। ଏ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଦେଓପୁର ଗାଁରେ। ଅମିତା ସାନ୍ତା ନାମକ ଜଣେ ମହିଳା ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ପ୍ରଥମେ ପରିବାର ଲୋକେ ଆଶା ଦିଦିଙ୍କ ସହାୟତାରେ 108 ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ଗାଡ଼ିଟି ପହଞ୍ଚିଥିଲେ ମଧ୍ୟ ଅଧା ବାଟରେ ଗାଡ଼ିଟି ଖରାପ ହୋଇଯାଇଥିଲା। ଅପରପକ୍ଷେ ମହିଳା ଜଣକ ଯନ୍ତ୍ରଣା ସହ୍ୟ କରିନପାରି ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ପରେ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପଡ଼ିଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ପରିବାର ଲୋକେ ଖଟିଆ ସାହାଯ୍ୟରେ ପ୍ରସୂତିଙ୍କୁ କିଛି ବାଟ ନେଲା ପରେ 108 ଗାଡ଼ିରେ ଉମରକୋଟ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। Bureau report, Odisha A1 news.